ସ୍କୁଲ୍‌ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼କର୍ଲାକୋଟ ସ୍କୁଲରେ ଏବଂ ଆପଣ ମୋ ପଛପଟରେ ଦେଖିପାରୁଥିବେ କି କିଭଳି ଶହ ଶହ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ ମଧ୍ୟ ଆନ୍ଦୋଳନରେ ବସିଛନ୍ତି, କାରଣ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠେଇବାକୁ ବିରୋଧ କରି ସେମାନେ ଆଜି ଧାରଣାରେ ବସିଛନ୍ତି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। କଣ ହେଇଛି ଝିଅ ଯେ ଆଜି ତମେ ନିକେ ଧାରଣାରେ ବସବାକେ ବାଧ୍ୟ ହେଇଛ?
ଆମର ଦୁଇଟା ସାର୍ ଅଛନ୍, ସାଇନ୍ସ ଟିଚର, ଆର୍ଟସ ଟିଚର। ସେମାନଙ୍କୁ ଡେପୁଟେସନ କରାଯାଉଛି। ସେମାନଙ୍କୁ ଯଦି ଡେପୁଟେସନ କରାଯିବା, ଆମେ କେନ୍ତା କିନା ପଢି ପାରବୁ? ଆମର ଆଗକେ ଭବିଷ୍ୟତ ଯଦି ସାଇନ୍ସ ଆରୁ ଆର୍ଟସ ନେଇକିନା ଆମେ ପଢି ପାରବୁ। ସେମାନଙ୍କୁ ଯଦି ଅଲଗା ସ୍କୁଲ ପଠାଯିବା ବୋଲେ ଆମେ ପଢି ନାଇଁ ପାରୁନା। ଆମେ କ୍ଲାସରେ ପଢି ଆସୁଛୁ, ବସବା ଲାଗି ନେଇ ଆସିଲା।
କେତେ ବେଲୁ ଏଇଟା ଧାରଣାରେ ବସିଛ?
ଆମେ ସକାଳୁ ଏଇଟା ବସିଛୁ।
ଆଗରୁ ଏଇଟା ଜଣେଇଥିଲ ଆଉ ଅଧିକାରୀ?
ଜଣେଇଥିଲୁ, ଆମେ ଶୁଣିଥିଲୁ, ସେମାନେ କିଛି ପରେ ପରେ ଆଉ ବାଧ୍ୟ ହେଇକିନା ଆମେ ଆନ୍ଦୋଳନ କରିବା ଲାଗି ଆମେ ବାଧ୍ୟ ହଉଛୁ।
ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରମା। ଭାଇ, ତମର କେନ୍ କ୍ଲାସ ଏବେ?
ମୁଇଁ ଦଶମ କ୍ଲାସ ନ ପଢସି ବଡ଼କର୍ଲା ସ୍କୁଲରେ। ଆମର ଦୁଇଟା ସାର୍ କେ ଡେପୁଟେସନ କରିଦେଇଛନ୍ ସରକାର ମାନେ, ସେଥିଲାଗି ଆମେ ଆନ୍ଦୋଳନରେ ବସିଛୁ।
ତ ତମର ଶିକ୍ଷକ ବର୍ତ୍ତମାନ ଅଭାବ ରହିଛନ୍ ନା କେନ୍?
ଆଗ ବର୍ତ୍ତମାନ ଫୁଲ ଥିଲେ ଶିକ୍ଷକ, ଏବେ ଦୁଇଟା ଡେପୁଟେସନ କରିଥିଲେ। ଆମ ସ୍କୁଲରେ ବହୁତ ଅଭାବ ହେଇଯିବା ଟିଚର।
ଆଗରୁ ବି ଗୋଟେ କେ ଡେପୁଟେସନ କରିଛନ୍ ବୋଲି ଶୁଣିଛୁ।
ହଁ, ଆଗରୁ ଗୋଟେ ଡେପୁଟେସନ କରିଥିଲେ।
ତ ଏଇଟା ଡିଓ କି ସମ୍ପର୍କରେ ତମେ ଛୁଆ ମାନେ ଜଣେଇଥିଲ କି?
ହଁ, ଆମେ ଯେତେବେଳେ ଜାଣିଲୁ ସାର୍ ମାନକେ ଡେପୁଟେସନ କରିଛୁ ବୋଲି, ସେତେବେଳେ ଆମେ ଆମ ସ୍କୁଲ କମିଟି ମେମ୍ବର ମାନେ ସବୁକୁ ଜଣାଲୁ। ସେ କମିଟି ମେମ୍ବର ମାନେ ଚିଠି ଲେଖିଥିଲେ ଡିଓ ଅଫିସ କେ, ଯେ ସେ ଡିଓ ଅଫିସ ମାନେ ଆମକୁ ଅଣଦେଖା କରିଦେଉଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ ବସିଛୁ।
ଆମ ସହିତ ଏସଏମସି ସଭାପତି ବି ଅଛନ୍ତି। ଆଜ୍ଞା, କାଣା କହିବେ ଇ ଜିନିଷ କେ ଆପଣ ବିରୋଧ କରିକିନା କିଛି ଲେଟର ନେଇ କଥା କି ଡିଓ ନା କାଣା?
ଦେଖନ୍ତୁ ସାର୍, ଆମେ ଡିଓ କେ ବି ଲେଟର କରିଛୁ ଆରୁ କଲେକ୍ଟର କେ ବି ଲେଟର କରିଛୁ, କିନ୍ତୁ ଆମକୁ ଡିଓ ବି ପ୍ରତିଶ୍ରୁତି ମିଳିଥିଲା, ଠିକ ଅଛି, ଦେଖିକରି 2 ଦିନ ଭିତରେ ଆମେ ବିଚାର କରମା ବୋଲେ, କିନ୍ତୁ ତାର କୌଣସି ରିପ୍ଲୁଜ ନେଇ ଆସି।
ତ କାଣା ଏବେ ତକ ବି କିଏ ଆସିଛନ୍ତି ଅଧିକାରୀ?
ନାଇଁ, ଏବେ ତ କୌଣସି ଅଧିକାରୀ ନେଇ ଆସିଲା, କିନ୍ତୁ ଆମେ 9ଟାରୁ ବସିଛୁ ଧାରଣାରେ, କିନ୍ତୁ କୌଣସି ଅଧିକାରୀ ବି ଆମର ଦେଖା ନେଇ ହେବାଟା।
ଏଇ ସ୍କୁଲରେ ଆକ୍ଚୁଆଲି କେତେ ଜଣ ଷ୍ଟୁଡେଣ୍ଟ ରହିଛନ୍?
ଏ ସ୍କୁଲରେ ଆମର 650 ଖଣ୍ଡ ରହୁଛନ୍, 650 ଖଣ୍ଡ ଷ୍ଟୁଡେଣ୍ଟ ରହୁଛନ୍, କିନ୍ତୁ ଆମର ପୁରା ମାଷ୍ଟର ଅଭାବ ଅଛନ୍।
ତ ଇ ସମ୍ପର୍କରେ ଆଗରୁ ଜଣେଇଥିଲ କି ନାଇଁ, ମାନେ ବିଓ କେ ବି ଜଣେଇଥିଲ କି?
ହଁ, ବିଓ କେ ବି ଜଣେଇଥିଲୁ ଆଗରୁ, କିନ୍ତୁ କିଛି ରେସ୍ପଣ୍ଡ ନେଇ ଆସିତେ। ଆଗରୁ ଆଉ ଜଣେ ମାଷ୍ଟର ଆମର ଏମି ସ୍କୁଲ ତାଙ୍କୁ ବି ଡେପୁଟେସନ ପଠେଇଥିଲେ, ତାଙ୍କୁ ଯାଇକରି ଲିଖି ଲୁକା ଦେଲା, ସେଟା ଗୋଟେ କେନ୍ତା କରି କ୍ୟାନସଲ କରିଦେଲେ। କିନ୍ତୁ ଆର ଏବେ ଦୁଇଟା ଆମର ହାଇସ୍କୁଲ ଯେନ୍ ଟିଚର ଅଛନ୍, କିନ୍ତୁ ତାଙ୍କ ଲାଗି ଆମେ ଡେପୁଟେସନ ଦେଇଥିଲୁ, କିନ୍ତୁ ଡିଓ ବି ଦେଇଛୁ ଆଉ କଲେକ୍ଟରକୁ ବି ଦେଇଛୁ।
ତ ଡେପୁଟେସନ କ୍ୟାନସଲ ନାଇଁ କଲେ କାଣା କରିବେ?
ଡେପୁଟେସନ ଯେତେବେଳେ କ୍ୟାନସଲ ନାଇଁ ହେବା, ସେବେ ତ ଆମେ ଧାରଣା ରହିବୁ।
ଆପଣ ଶୁଣୁଥିଲେ କି ମାନେ ବାରମ୍ବାର ବିରୋଧ କରୁଛନ୍ତି ଡେପୁଟେସନକୁ, ହେଲେ ସେ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ଶିକ୍ଷା ବିଭାଗ ତରଫରୁ। ତ ସେଥିପାଇଁ ସେମାନେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇ ସେମାନଙ୍କୁ ଆନ୍ଦୋଳନକୁ ଓହ୍ଲେଇବାକୁ ପଡିଛି। ଆମ ସହିତ ଜଣେ ପ୍ୟାରେଣ୍ଟସ ଅଛନ୍ତି, ଛାତ୍ରଛାତ୍ରୀଙ୍କ ମା ଅଛନ୍ତି। କଣ କହିବେ ମ୍ୟାଡାମ, କଣ ପାଇଁ ଆଜି ଯୋଉ ଆପଣ ଆଉ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରୁଛନ୍ତି?
କଣ ପାଇଁ ବୋଲେ ମ୍ୟାଡାମ, ଦେଖନ୍ତୁ, ଟିଚର ଏତେ 6ଟା ପିଲା ପଢୁଛନ୍ତି। 6ଟା ପିଲାରେ ତମେ 2ଟା ଟିଚର ଦରକାର, ଆମକୁ 5ଟା ଟିଚର ଆହୁରି ଫେରେ ଦରକାର। କାହିଁରୁ ଆଉ 2ଟା ଟିଚର ନେଇକି ଯାଉଛନ୍ତି? ତ ପିଲାମାନେ ପାଠ ପଢିବେ ନା କଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର ହବ ନା ହବନି? ସେଇଟା ପାଇଁ ବୋଲି ସବୁ ପିଲାମାନେ ବସିକିନା ଆମେ ଦାବି କରିଛୁ। ଆମର ଦାବି ଏତିକି ଯେ ଟିଚର କେମିତି ନ ନଅନ୍ତୁ, କ୍ୟାନସଲ ହଉଛି ଏଟା।
ଆପଣ ଶୁଣୁଥିଲେ କି ଅଭିଭାବକ କହୁଥିଲେ କି ଟିଚର ଯେମିତି ହେଲେ ବି ଡେପୁଟେସନ ନ ପଠେଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି ଏବଂ ଯାହା ଫଳରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯଦି ଆଗାମୀ ଦିନରେ ସେମାନେ ଟିଚରକୁ ଯଦି ଡେପୁଟେସନ ପଠାଇଲେ, ତାହେଲେ ଯୋଉ ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ ବୋଲି ଚେତାବନୀ ଦେଇଛନ୍ତି। ବଡ଼ଗର୍ଲାକୋଟରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।